ଗୋଟେ ଶବ୍ଦ, ଯେଉଁ ଶବ୍ଦ ମଣିଷକୁ ଶକ୍ତିଶାଳୀ କରିଦିଏ ଆଉ ମଣିଷକୁ ଦୁର୍ବଳରୁ ଅତି ଦୁର୍ବଳ ମଧ୍ୟ କରିଦିଏ। ଭୟ ଶବ୍ଦ ଶୁଭିଲା ମାନେ ଲୋକ ଏମିତି ଭାବରେ ଚିନ୍ତାଗ୍ରସ୍ତ ହୁଅନ୍ତି, ଆଉ ସେ ଚିନ୍ତାଗ୍ରସ୍ତରୁ ଭୟଭୀତ ହୋଇ ଲୋକ ମୃତ୍ୟୁକୁ ବି ଆପଣେଇ ନେବାକୁ ପଛାନ୍ତି ନାହିଁ। ଭବିଷ୍ୟତ କିଏ ଦେଖିଛି କିମ୍ବା ଭବିଷ୍ୟତକୁ କିଏ ଜିଇଛି ତାହାର ଭୟ, ଅତୀତରେ କରିଥିବା ଭୁଲର ଭୟ କିମ୍ବା ବର୍ତ୍ତମାନର କରୁଥିବା ସମୟର କୌଣସି ସୁକର୍ମ କିମ୍ବା କୁକର୍ମର ଭୟ ସବୁବେଳେ ମଣିଷ ମନରେ ଗୋଟେ ଅହେତୁକ ଡର ସାଇତିକି ରଖିଥାଏ। ଆଜି ଯେଉଁ କାହାଣୀ ହେଉଛି, ସେ କାହାଣୀ ଗୋଟେ ଭୟର କାହାଣୀ, ଯେ ଭବିଷ୍ୟତର ଭୟକୁ ବର୍ତ୍ତମାନର ପରିକଳ୍ପନା କରି କେମିତି ଜଣେ ସୁଦାର ଆଉ ଉଦାର ସନ୍ଥ ନିଜର ଜୀବନକୁ ତ୍ୟାଗ କରିଦେଲେ। ହେଇପାରେ ସେ କଥାଟି ଯଥାର୍ଥ ହେଇଥିବ, ହେଇପାରେ ସେ କଥାଟି ଯଥାର୍ଥ ହେଇନଥିବ, ସେ କଥା ସମୟ କହିବ। କିନ୍ତୁ ଭବିଷ୍ୟତର ଗୋଟେ ଅହେତୁକ ଭୟକୁ କେମିତି ଜଣେ ସନ୍ଥ ମାପି ପାରିଲେନି ଆଉ ନିଜ ଜୀବନକୁ ବଳି ଦେଇଦେଲେ, ସେଇ ଜିନିଷଟି ଆଜି ଆମେ କାହାଣୀରେ ଜାଣିବା ସନ୍ଥ ନରେନ୍ଦ୍ର ମହନ୍ତ ଗିରିଙ୍କ ବିଷୟରେ। ସନ୍ଥ ନରେନ୍ଦ୍ର ଗିରି ହିନ୍ଦୁ ଧର୍ମ ପାଇଁ ଜଣେ ଜଣାଶୁଣା ଚେହେରା। ଅଖିଳ ଭାରତୀୟ ଅଖାଡ଼ା ପରିଷଦର ସେ ଅଧ୍ୟକ୍ଷ ଥିଲେ, ଥରେ ନୁହେଁ ଦୁଇ ଦୁଇ ଥର ଅଧ୍ୟକ୍ଷ ଥିଲେ। ତାଙ୍କର ହିନ୍ଦୁ ଧର୍ମ ପ୍ରତି ଆଉ ହିନ୍ଦୁ ଧର୍ମ ଲୋକମାନଙ୍କ ପ୍ରତି ତାଙ୍କ ଅବଦାନ ସବୁବେଳେ ଚିର ସ୍ମରଣୀୟ ହୋଇ ରହିବ। କିନ୍ତୁ ଏମିତି ଗୋଟେ ପରିସ୍ଥିତିରେ ଆମେ ଏ ବର୍ଷ 20 ତାରିଖ ଦିନ ଦେଖିଲେ ଯେ ସେ ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଲେ। ପ୍ରକୃତରେ ହିନ୍ଦୁ ଧର୍ମରେ ମୃତ୍ୟୁ ଆଉ ଅପମୃତ୍ୟୁ ଜିନିଷଟାକୁ ବହୁତ ଗଭୀର ଭାବରେ ସମାଲୋଚନା କରାଯାଏ। ଆଉ ଯେତେବେଳେ ଜଣେ ସାଧାରଣ ଲୋକ ଭୟରେ ବଶବର୍ତ୍ତୀ ହୋଇ ଜୀବନ ହରାଉଛି, ତା କଥା କହିବା ସେତିକି ଯଥାର୍ଥ ନୁହେଁ, ଯେତେବେଳେ ଜଣେ ହିନ୍ଦୁ ଧର୍ମର ପ୍ରଚାରକ ହଉ କିମ୍ବା ଜଣେ ସନ୍ଥ ହଉ, ଯାହାକୁ ଲୋକମାନେ ଗୁରୁ ହିସାବରେ ମାନନ୍ତି, ତାଙ୍କ ପାଖରୁ ନିଜର ଭୟ ଦୂର କରିବା ପାଇଁ, ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ, ନିଜର ପରିସ୍ଥିତିକୁ ସୁଧାରିବା ପାଇଁ ଆମେମାନେ ଗୁରୁମାନଙ୍କ ପାଖକୁ ଯାଉ। କିନ୍ତୁ ଗୁରୁମାନଙ୍କ ପାଖରୁ ଯଦି ଏଇଭଳିଆ ଜିନିଷ ଆଶା କରାଯିବ, ତାହେଲେ ଏଇଟା ପ୍ରଶ୍ନବାଚୀ ସୃଷ୍ଟି ହେବ ସମସ୍ତଙ୍କ ମନରେ। ପ୍ରକୃତରେ ତାଙ୍କ ମନ ଭିତରେ ଯେଉଁ ଭୟ ଥିଲା, ସେ କାହାଣୀଟି ବହୁତ ରୋମାଞ୍ଚକର। 20 ତାରିଖ ଦିନ ସେ ନିଜର ନିତ୍ୟକର୍ମ ସାରିଥିଲେ ଆଉ ସେ ପାଖାପାଖି ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଲୋକ ତାଙ୍କୁ ମଠରେ ଦେଖିଥିଲେ। ତାଙ୍କର ନିଜର କାର୍ଯ୍ୟ ଯେମିତି ସେ ସୁଚାରୁ ରୂପେ ପାଳନ କରନ୍ତି, ସେମିତି ନର୍ମାଲ ଲାଇଫରେ ସେ ଯେମିତି ପାଳନ କରନ୍ତି ସେମିତି ହିଁ କରିଥିଲେ। କିନ୍ତୁ ହଠାତ୍ ଏମିତି ଗୋଟେ ଅଘଟଣ ଘଟିଯିବ ବୋଲି କେହି ଆଶା କରିନଥିଲେ। ସେ ବାଗମ୍ବରୀ ମଠର ଜଣେ ସୁନାମ ଧନ୍ୟ ଗୁରୁ ଥିଲେ। ତାଙ୍କର ଅଚାନକ ଦେହତ୍ୟାଗ ସମସ୍ତଙ୍କୁ କଷ୍ଟ ଆଉ ଭୟଭୀତ ମଧ୍ୟ କରିଛି। ତାଙ୍କର ମୃତ୍ୟୁ ପଛର ଯେଉଁ କାହାଣୀ ଏବେ ସାମ୍ନାକୁ ଆସୁଛି, ସେ କାହାଣୀଟି ଲୋକଙ୍କୁ ଆହୁରି ଭୟତୁର କରୁଛି। ବାଗମ୍ବରୀ ମଠର ତାଙ୍କର ଅଧୀନରେ ମନ୍ଦିର, ବହୁତ ଚାରିଟେବୁଲ ଟ୍ରଷ୍ଟ ଏସବୁ ଥିଲା, ଯାହାଫଳରେ ସେ ଅମାପୁକ ସମ୍ପତ୍ତିର ମାଲିକ ହୋଇ ବସିଥିଲେ। ତାଙ୍କର ସେଇ ଧନ ଲାଳସା ପାଇଁ ଲୋକଲୋଚନରେ ସେ ସମାଲୋଚନା ବି ହେଉଥିଲେ, ଆଉ ଧୀରେ ଧୀରେ ତାଙ୍କର ଶିଷ୍ୟମାନେ ବି ତାଙ୍କ ଉପରେ ଆରୋପ ଆଉ ପ୍ରତ୍ୟାରୋପ ମଧ୍ୟ କରି ଆସୁଥିଲେ ଯେ ସେ ତାଙ୍କର ଧର୍ମ ପ୍ରଚାର ଆଉ ଯେଉଁ ଟ୍ରଷ୍ଟର ପଇସାକୁ ସୁ ରାସ୍ତାରେ ବିନିଯୋଗ କରୁନାହାନ୍ତି, ତାଙ୍କ ନିଜ ପରିବାର ଆଉ ନିଜ ଲୋକଙ୍କ କ୍ଷେତ୍ରରେ ସେ ବ୍ୟୟ କରିବାରେ ଚାଲିଛନ୍ତି। ତାଙ୍କର ଯିଏ ମୁଖ୍ୟ ଶିଷ୍ୟ, ଯାହାକୁ ଆରୋପି ବୋଲି କୁହାଯାଉଛନ୍ତି, ଶିଷ୍ୟ ଆନନ୍ଦଗିରି, ସେ 2004ରେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କିଛି ଦିନ ଗଲା ପରେ ଆନନ୍ଦଗିରି ତାଙ୍କ ନାଁରେ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ଲଗେଇବା ଆରମ୍ଭ କରିଦେଇଥିଲେ ଯେ ଏତେ ସମ୍ପତ୍ତି ଆଉ ଏତେ ପଇସା ସେ ସୁବିନିଯୋଗ କରୁନାହାନ୍ତି ଆଉ ବାରମ୍ବାର ସେ ପଇସାର ଅପବ୍ୟୟ କରୁଛନ୍ତି। ଏମିତି ଘଟଣା ଲୋକଙ୍କ ସାମ୍ନାକୁ ଆସିଲା ପରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ବଚସା ହେଲା, ଯାହାଫଳରେ ସେମାନେ ପରସ୍ପରଠୁ ଅଲଗା ହୋଇଗଲେ। କିନ୍ତୁ କିଛି ଦିନ ପରେ 2021 ମସିହା 26 ମେରେ ଗୁରୁ ଶିଷ୍ୟଙ୍କର ପୁଣି ପୁନର୍ମିଳାପ ହେଲା। ଲୋକମାନଙ୍କ ସାମ୍ନାରେ ଶିଷ୍ୟ ଗୁରୁଙ୍କର ପାଦ ଧରି କ୍ଷମା ମାଗିଲେ ଆଉ ଯାହା କରିଥିବା ଦୋଷ ଦୁର୍ବଳତା ଯାହା ବି ଥିଲା ସେ ଗୁରୁଙ୍କ ସାମ୍ନାରେ ବଖାଣିବା ଷ୍ଟାର୍ଟ କଲେ ଆଉ ଗୁରୁଙ୍କୁ ପୁଣି ନିଜର ଭୁଲର ପ୍ରାୟଶ୍ଚିତ କରି ପୁଣି ଶିଷ୍ୟତ୍ୱ ଗ୍ରହଣ କଲେ। କିନ୍ତୁ ଶିଷ୍ୟତ୍ୱ ଗ୍ରହଣ କଲା ପରେ ସିଏ ଆଉ ସେଠି ରହୁନଥିଲେ। ସେ ହରିଦ୍ୱାର ଯାଇ ହରିଦ୍ୱାରରେ ନିଜର ଯୋଗ ଆଶ୍ରମ ଗୋଟିଏ ଖୋଲିଥିଲେ ଆଉ ସେଠି ରହିବା ପାଇଁ ସିଏ ଷ୍ଟାର୍ଟ କରିଥିଲେ। କିନ୍ତୁ ଘଟଣାକ୍ରମେ ଗୁରୁ ଶିଷ୍ୟଙ୍କ ଭିତରେ ଯେଉଁ ବଚସା ହୋଇଥିଲା, ସେଇ ବଚସା ଯୋଗୁଁ ଧୀରେ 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 ବହୁତ ଗୁଡ଼ାଏ ଜିନିଷ ଘଟିବାରେ ଲାଗିଲା। ସନ୍ଥ ନରେନ୍ଦ୍ର ଗିରି ମନ ଭିତରେ ବହୁତ ଭୟରେ ରହୁଥିଲେ ଯେ ତାଙ୍କର ପଦମର୍ଯ୍ୟାଦା ଆଉ ଯେଉଁ ପ୍ରକାରର ତାଙ୍କର ହିନ୍ଦୁ ଧର୍ମ ପ୍ରତି ତାଙ୍କ ପ୍ରତି ଲୋକଙ୍କର ଭକ୍ତି ଅଛି, ସେ ଭକ୍ତିକୁ ଏଇଭଳି କଳୁଷିତ ଯଦି ଶିଷ୍ୟମାନେ କରନ୍ତି ତାହେଲେ ତାଙ୍କୁ ବହୁତ କଷ୍ଟ ହେବ। ସେଦିନ ପାଖାପାଖି 12ଟା 12:30 ବେଳେ ସେ ରୁମ୍କୁ ଯାଇଥିଲେ ଆଉ ତାଙ୍କର ନିତ୍ୟଦିନ ଯେମିତି କାମ ଥିଲା, ସେ ସନ୍ଧ୍ୟା 4ଟା 5ଟା ବେଳେ ଉଠନ୍ତି ଆଉ ଚା ପିଇବା ପାଇଁ ଶିଷ୍ୟମାନଙ୍କ ପାଖକୁ ପୁଣି ଆସନ୍ତି। କିନ୍ତୁ ସେଦିନ ସେ ରୁମ୍ ଗଲା ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଯେ ମୋତେ କେହି ଡାକିବନି, ଯଦି ମୁଁ ଉଠିଲି ତାହେଲେ ଚା ପିଇବା ପାଇଁ ଆସିବି। କିନ୍ତୁ ଯେତେବେଳେ ସମୟ ବ୍ୟତୀତ ହେଇ ଚାଲିଲା, ଶିଷ୍ୟମାନେ ଦେଖିଲେ ଯେ ଗୁରୁ କବାଟ ଖୋଲୁନାହାନ୍ତି, ଭିତର ପଟରୁ କବାଟ ବନ୍ଦ ଅଛି। ସେଥିପାଇଁ କିଛି ଶିଷ୍ୟ ଯାଇ ଗୁରୁଙ୍କୁ ଡାକିବାର ପ୍ରୟାସ କରିଥିଲେ, କିନ୍ତୁ ଭିତରେ କିଛି ଉତ୍ତର ମିଳିନଥିଲା। ସେତେବେଳେ ଜଣେ ଶିଷ୍ୟ ତାଙ୍କ ଫୋନକୁ ବି ଲଗେଇବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଥିଲା। ଯେତେବେଳେ ଭିତର ପଟରୁ କବାଟ ଦିଆହେଇଛି, ବାହାର ପଟରୁ ଶିଷ୍ୟମାନେ ଧୀରେ ଧୀରେ ଜମିବାରେ ଲାଗିଲେ ଯେ କାଳେ କିଛି ଘଟଣା ଅଘଟଣ ହୋଇଯାଇଛି କି। ସେଇଥିପାଇଁ ସେ ଚେଷ୍ଟା କଲେ ଯେ ଆମେ କବାଟ ଭାଙ୍ଗି ଭିତରକୁ ପଶିବା। ଆଉ କବାଟ ଭାଙ୍ଗି ଭିତରକୁ ପଶି ଦେଖନ୍ତି ଯେ ସେ ଗୋଟେ ରସିରେ ନିଜ ବେକକୁ ଛନ୍ଦି ଆତ୍ମାହୁତି କରିଦେଇଛନ୍ତି। ଏସବୁ ଜାଣିଲା ପରେ ଶିଷ୍ୟମାନେ ସାଙ୍ଗେ ସାଙ୍ଗେ ନିକଟସ୍ଥ ପୋଲିସ ଥାନାକୁ ଇନଫର୍ମ କଲେ ଆଉ ଆଇଜିଙ୍କୁ ବି ଇନଫର୍ମ କରିଥିଲେ। ପୋଲିସ ଆସି ଘଟଣାସ୍ଥଳରୁ ଗୋଟେ 8 ଫର୍ଦ୍ଦର ସୁଇସାଇଡ୍ ନୋଟ୍ ସହିତ ତାଙ୍କ ମୋବାଇଲରେ ଗୋଟେ 4 ମିନିଟ୍ର ଭିଡ଼ିଓ କ୍ଲିପ୍ ସଂଗୃହୀତ କରିଥିଲେ। ଯେଉଁ ସୁଇସାଇଡ୍ ନୋଟ୍ ଥିଲା, ସୁଇସାଇଡ୍ ନୋଟ୍ ଭିତରେ ସେ ବହୁତ କିଛି ନିଜର ମନ୍ତବ୍ୟ ଲେଖି ଯାଇଥିଲେ। ଏକଥା ଲେଖିଥିଲେ ଯେ ସେ 13 ସେପ୍ଟେମ୍ବରରେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ତାଙ୍କର ଆତ୍ମହତ୍ୟା କରିବା ପାଇଁ ଯେଉଁ ସାହସ ମଣିଷ ଭିତରେ ସଞ୍ଚୟ କରିବା ପାଇଁ ପଡ଼େ, ସେ ସାହସଟିକୁ ସଞ୍ଚୟ କରିପାରିନଥିଲେ, ଯାହାଫଳରେ ସେ ଆତ୍ମହତ୍ୟା କରିନଥିଲେ। ଆଉ ଏକଥା ବି ଲେଖିଥିଲେ ଯେ ସେ ଯେତେବେଳେ ଏକାନ୍ତରେ ରୁହନ୍ତି, ସେତେବେଳେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ତାଙ୍କ ନିଜ ବିବେକ ଆଉ ନିଜ ଆତ୍ମା ସବୁବେଳେ ଡାକେ, କାହିଁକି ନା ତାଙ୍କ ନାଁରେ ଗୋଟେ ଆଲିଗେସନ୍ ଏମିତି ଘୁରୁଥିଲା, ଯେଉଁ ଆଲିଗେସନ୍ର ଭୟରେ ଯେ କାଳେ ମୁଁ ବଦନାମ ହୋଇଯିବି, ସେହି ଭୟରେ ସେ ନିଜକୁ ଜଳାଞ୍ଜଳି ଦେଇଦେବା ପାଇଁ ପଛଉନଥିଲେ। ଆଉ ସେ ସୁଇସାଇଡ୍ ନୋଟ୍ରେ ଶିଷ୍ୟ ଆନନ୍ଦଗିରି, ଆଦିତ୍ୟ ପ୍ରସାଦ ତିୱାରୀ ଆଉ ତାଙ୍କ ପୁଅ ସନ୍ଦୀପ ତିୱାରୀ ଏମାନଙ୍କ ବିରୁଦ୍ଧରେ ଲେଖିଛନ୍ତି ଯେ ଏମାନେ ମୋତେ ମାନସିକ ଚାପ ଦେଉଥିଲେ ଆଉ ମୋ ବିଷୟରେ ଅପପ୍ରଚାର ମଧ୍ୟ କରୁଥିଲେ।
ମୁଁ ସେଥିପାଇଁ ବହୁତ ମାନସିକ ଚାପରେ ଗ୍ରସ୍ତ ଥିଲି ଆଉ ଚାହୁଁଥିଲି ଏ ଜିନିଷଟା କେମିତି ସମାଧାନ ହେବ। କିନ୍ତୁ ଏ ଜିନିଷ ସମାଧାନ ହେବାର କୌଣସି ବାଟ ନ ପାଇ ମୁଁ ବାଧ୍ୟ ହେଲି ଆତ୍ମହତ୍ୟା କରିବା ପାଇଁ। ଆଉ ଆଜି ଯେତେବେଳେ ହରିଦ୍ୱାରରୁ ମୋତେ ଖବର ମିଳିଲା ଯେ ଆଗକୁ 2 ଦିନ ଭିତରେ ଗୋଟେ ଭିଡ଼ିଓ କ୍ଲିପ୍, ଯେଉଁ ଭିଡ଼ିଓ କ୍ଲିପ୍ରେ ଗୋଟେ ଭିଡ଼ିଓ ଅଛି, ଗୋଟେ ନାରୀ ସହିତ କୌଣସି ପ୍ରକାରର ଭିଡ଼ିଓ ଅଛି, ଯେଉଁ ଭିଡ଼ିଓଟି ମୋତେ ଧମକ ଦିଆଯାଉଛି ଯେ ବାରମ୍ବାର ସୋସିଆଲ ମିଡ଼ିଆରେ, ଟିଭି ନ୍ୟୁଜ୍ରେ ପ୍ରସାର ହେଇଯିବ, ଯାହାଫଳରେ ମୋର ଯେଉଁ ହିନ୍ଦୁ ଧର୍ମ ପ୍ରତି ଆଉ ଏ ସମାଜ ପ୍ରତି ମୋର ଯେଉଁ ଅହେତୁକ ଅବଦାନ ଅଛି ତାର ମୂଲ୍ୟ କେହି ଦେବେନି, ମୁଁ ନିଜକୁ ନିଜେ ଦୋଷୀ ହେଇଯିବି। ସେଇଥିପାଇଁ ଏ ଭୟର ବଶବର୍ତ୍ତୀ ହୋଇ ମୁଁ ଆତ୍ମାହୁତି କରୁଛି। ଆତ୍ମାହୁତିର ଯାଞ୍ଚ ଏବେ ପୋଲିସ ପାଖରେ ଅଛି ଆଉ ଭିଡ଼ିଓର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ସଠିକ ରୂପେ ଜଣାପଡ଼ିନି। କିନ୍ତୁ ଯେତେବେଳେ ଏତେ ବଡ଼ ଧର୍ମଗୁରୁ, ଏତେ ସମ୍ପତ୍ତିର ମାଲିକ, ଲୋକମାନଙ୍କ ସାଧାରଣ ଲୋକ ନୁହେଁ, ନେତା ମନ୍ତ୍ରୀ ପର୍ଯ୍ୟନ୍ତ, ନିଜେ ସ୍ୱୟଂ ଯୋଗୀ ଆଦିତ୍ୟନାଥ ଯିଏକି ୟୁପିର ଚିଫ ମିନିଷ୍ଟର ଅଛନ୍ତି, ତାଙ୍କ ପର୍ଯ୍ୟନ୍ତ ବି ଏଙ୍କର ବହୁତ ଗୁଡ଼ାଏ ସମ୍ପର୍କ ଭଲ ଥିଲା। କିନ୍ତୁ ତାପରେ ବି ସେ ଏ ଜିନିଷଟାକୁ କେବେ କେଉଁ ଲୋକ ପାଖରେ ପ୍ରକାଶ କରିନାହାନ୍ତି। ଭିତରେ ଭିତରେ ଏ ଭୟ ତାଙ୍କୁ ଗ୍ରାସ କରିଯାଇଛି। ହେଇପାରେ ଏଇଟା ଗୋଟେ ଟପ୍ ରେଟେଡ଼ କ୍ରାଇମ୍ ହେଇପାରେ, କିନ୍ତୁ ଏତେ ବଡ଼ ସନ୍ଥ ଭବିଷ୍ୟତର ଭୟରେ ନିଜକୁ ଜଳାଞ୍ଜଳି ଦେଇଦେଲେ। ଆଉ ବର୍ତ୍ତମାନ ହିନ୍ଦୁ ଧର୍ମର ରକ୍ଷା କରିବା ପାଇଁ ଆମେ ଯାହାକୁ ଗୁରୁ ବୋଲି ମାନୁଛେ, ସେମାନଙ୍କ ପାଖରୁ ଏଇଭଳିଆ ଜିନିଷ ଯେତେବେଳେ ସାଧାରଣ ଲୋକଟେ କାନରେ ପଡ଼ୁଛି ଯେ ସିଏ କେତେ ବ୍ୟଥିତ ହେଉଛି, ସେ କଥା କାହାକୁ ଅଛପା ନୁହେଁ। ତାଙ୍କର କାହାଣୀ ଭବିଷ୍ୟତରେ ସମୟ କହିବ ଯେ ସେ କେତେ ଦୂର ଠିକ୍ ଥିଲେ ଆଉ କେତେ ଦୂର ଭୁଲ ଥିଲେ। କାହାଣୀଟି କେମିତି ଲାଗିଲା ଆପଣ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ଏ କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।